ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ପୁଣି ଏକ ନୂତନ ଡ୍ରାଇଭିଂ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ ଜାଣିବା କିଛିଟା ହ୍ୟାଣ୍ଡ ସିଗ୍ନାଲ ବିଷୟରେ। ଯେମିତିକି ଆମର ଟ୍ରାଫିକ ସିଗ୍ନାଲ ଅଛି, ଯେମିତିକି ଆମର ରୋଡ ସିଗ୍ନାଲ ବି ଅଛି, ସେମିତି ହ୍ୟାଣ୍ଡ ସିଗ୍ନାଲ ବି କିଛି ଅଛି। ଏଇ ହ୍ୟାଣ୍ଡ ସିଗ୍ନାଲକୁ ଆପଣ କେତେବେଳେ ବ୍ୟବହାର କରିବେ ଓ ଏହାକୁ କିପରି ବ୍ୟବହାର କରିବେ, ଆ ବିଷୟରେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନୂଆ ନୂଆ ଡ୍ରାଇଭିଂ କରୁଥିବା ଭାଇମାନେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, କିଛି କିଛି ଜାଣିପାରିବେ ବୋଲି ମୋର ଆଶା। ଏଇ ହ୍ୟାଣ୍ଡ ସିଗ୍ନାଲ ବା ହାତର ଠାର ଆମେ ଯାହାକୁ କହୁଛେ, ଆକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଏଇ ସିଗ୍ନାଲଟି ଅତି ପୁରୁଣା। ଟ୍ରାଫିକ ସିଗ୍ନାଲ ଠାରୁ ବା ରୋଡ ସିଗ୍ନାଲ ଠାରୁ ହ୍ୟାଣ୍ଡ ସିଗ୍ନାଲଟି ଅତି ପୁରୁଣା। ଏ ବହୁତ ପୂର୍ବରୁ ଥିଲା, ଏବେ ମଧ୍ୟ ଅଛି, ଆଗକୁ ମଧ୍ୟ ରହିବ। ଯେତେବେଳେ ଆମର ହ୍ୟାଣ୍ଡ ସିଗ୍ନାଲ ଥିଲା, ସେତେବେଳକୁ ନା ଟ୍ରାଫିକ ସିଗ୍ନାଲ ଥିଲା ନା ରୋଡ ସିଗ୍ନାଲ ଥିଲା। ଏ ହ୍ୟାଣ୍ଡ ସିଗ୍ନାଲ ହିଁ ହେଉଛି ପ୍ରଥମ। ଏ ବିଷୟରେ ତ ଅଳ୍ପ ବହୁତ ଆପଣମାନେ କିଛି କିଛି ନିଶ୍ଚୟ ଜାଣିଥିବେ। ଆଉ ଯଦି କିଛି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ, କିଛି କିଛି ଜାଣିପାରିବେ ବୋଲି ମୋର ଆଶା। ପ୍ରଥମେ ଆମେ ଜାଣିବା ରାଇଟ୍ ଟର୍ନ କଲାବେଳେ କିପରି ହ୍ୟାଣ୍ଡ ସିଗ୍ନାଲ ଦେବା। ଆପଣମାନେ ଦେଖିଥିବେ ଆଗ ଗାଡ଼ିକୁ, ଆପଣମାନେ କିଛି କିଛି ଡ୍ରାଇଭରଙ୍କୁ ଦେଖିଥିବେ, ଯେତେବେଳେ ସେମାନେ ରାଇଟ୍ ଟର୍ନ ନିଅନ୍ତି କିପରି ହାତ ମାରନ୍ତି। ପ୍ରାୟ ଡ୍ରାଇଭର ଏମିତି ହାତ ମାରନ୍ତି, ପ୍ରାୟ ଡ୍ରାଇଭର ଏମିତି ହାତ ମାରନ୍ତି, ପ୍ରାୟ ଡ୍ରାଇଭର ଏମିତି ବି ହାତକୁ ତଳକୁ ଉପରକୁ କରନ୍ତି। କିନ୍ତୁ ତାର ପ୍ରକୃତ ସିଗ୍ନାଲଟି ହେଉଛି ହାତକୁ ଏମିତି କରିବା। ଯଦି ଆପଣ ହାତକୁ ଏହିପରି ସିଗ୍ନାଲ ଦେବେ, ତାହେଲେ ଆଗ ଗାଡ଼ି ଜାଣିବ ଯେ ଅଟକିବା ପାଇଁ ଚେଷ୍ଟା କରୁଛି। ଯଦି ହାତକୁ ଏହିପରି କରିବେ, ତାହେଲେ ପଛ ଗାଡ଼ି ଜାଣିବ ଯେ ଆପଣ ତାକୁ ଅଟକିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯଦି ହାତକୁ ଏମିତି ତଳକୁ ଉପରକୁ କରିବେ, ଯେ ଦୁଇ ପଟର ଗାଡ଼ି ଜାଣିବେ ଯେ ଆପଣଙ୍କୁ ସ୍ଲୋ କରିବା ପାଇଁ ଡାଇରେକ୍ସନ ଦେଉଛନ୍ତି। କି ହେଉଛି ହାତକୁ ଏମିତି ଷ୍ଟ୍ରେଟ୍ ସିଧା ରଖିବେ। ଯଦି ଆପଣ ରାଇଟ୍ ଟର୍ନକୁ ନେବାକୁ ଚାହୁଁଛନ୍ତି ବା ଆପଣଙ୍କର ଇଣ୍ଡିକେଟର ସେ ଜାଗାରେ ଜଳୁନି ବା କାମ କରୁନି, ତାହେଲେ ଆପଣ ଏମିତି ହାତକୁ ରଖିକି ରାଇଟ୍ ଟର୍ନ ନେଇପାରିବେ, ଯେ ଉଭୟ ପଟର ଗାଡ଼ି ଜାଣିପାରିବ ଯେ ଗାଡ଼ିଟି ରାଇଟ୍ ଟର୍ନ ନେବାକୁ ଚାହୁଁଛି। ତାପରେ ଆମେ ଜାଣିବା ଲେଫ୍ଟ ଟର୍ନ ନେବା ବେଳେ ଆମେ ହାତ ସାହାଯ୍ୟରେ କିପରି ସିଗ୍ନାଲ ଦେବା। ଥିବେ ନା, ଗୋଟେ ଡ୍ରାଇଭର ଯେତେବେଳେ ରାଇଟ୍ ଟର୍ନ ନେଇଥାଏ, ତାକୁ ହାତ ମାରିବାକୁ ସୁବିଧା ହେଇଥାଏ। ଆଉ ଗୋଟେ ଡ୍ରାଇଭର ଯେତେବେଳେ ଲେଫ୍ଟ ଟର୍ନ ନେଇଥାଏ, ତାହେଲେ ସେ କିପରି ହାତ ମାରିଥାଏ। ଏଇ ହାତରେ ହିଁ, ଡାହାଣ ହାତରେ ହିଁ ଆପଣ ମାରିପାରିବେ। ପ୍ରଥମେ ହାତକୁ ବାହାର କରିବେ ଆଉ ଏଇ ଯୋଉ ହାତ ପାପୁଲି ଦେଖୁଛନ୍ତି, ଏ ହାତ ପାପୁଲିକୁ ଏମିତି ଡାଇରେକ୍ସନ ଦେବେ, ବାମରୁ ଡାହାଣକୁ ଡାଇରେକ୍ସନ ଦେବେ, ଯେ ପଛ ଗାଡ଼ିର ଡ୍ରାଇଭର ଓ ଆଗ ଗାଡ଼ିର ଡ୍ରାଇଭର ଉଭୟ ଜାଣିପାରିବେ ଯେ ଗାଡ଼ିଟି ଲେଫ୍ଟ ଟର୍ନ ନବ ବୋଲି। ସିଗ୍ନାଲ ଦେବା ବାଲାଠୁ ସିଗ୍ନାଲ ଜାଣିବା ବାଲା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ନହେଲେ ଆପଣ ହାତ ଦେଖେଇ ଭର୍ତ୍ତି କରିସାରିବଣି ବା ଗାଡ଼ିକୁ କିଏ ପଛଆଡ଼ୁ ଠୁକି ସାରିବଣି। ଏବେ ଜାଣିବା 3 ନମ୍ବର ସିଗ୍ନାଲ ବିଷୟରେ। 3 ନମ୍ବର ସିଗ୍ନାଲଟି ହେଉଛି ଆମେ ଗୋଟେ ଗାଡ଼ିକୁ ଅଟକେଇବା କିପରି ବା କଥା ହେବା କିପରି। 3 ନମ୍ବର ସିଗ୍ନାଲଟି ହେଉଛି, ଯଦି ଆପଣ କୌଣସି ଗାଡ଼ିକି ଅଟକେଇବା ପାଇଁ ଚାହୁଁଛନ୍ତି ବା କିଛି ଜରୁରୀକାଳୀନ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ହାତକୁ ଏପରି ତଳକୁ ଉପରକୁ ତିନି ଚାରି ଥର କରି, ବେଶୀ କରିବେନି। ଯଦି ଠିକ ବୁଝିବା ଡ୍ରାଇଭର ହେଇଥିବ, ତାହେଲେ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବ। ଯଦି ହେଲ୍ପ ନ କରିପାରିଲେ ବି ଆପଣଙ୍କୁ ପଚାରିବ। ତାପରେ ଆମେ ଜାଣିବା 4 ନମ୍ବର ସିଗ୍ନାଲ ବିଷୟରେ, ଯେ ଜରୁରୀକାଳୀନ ସମୟରେ ଗୋଟେ ଗାଡ଼ିକୁ କିପରି ଅଟକାଇବା ପାଇଁ ଚେଷ୍ଟା କରିବେ। ଆପଣ ଯାଉଥିବା ସମୟରେ ଆପଣଙ୍କ ବାଁ ପଟୁ ଯଦି ଅଚାନକ କୌଣସି ଜିନିଷ ପଶି ଆସିଲା, ସେଇ ସମୟରେ ଦେଖିଲେ ଯେ ଆପଣଙ୍କୁ କେହି ଓଭରଟେକ୍ କରୁଛି, ତାହେଲେ ଆପଣ ତାକୁ ତୁରନ୍ତ ଅଟକାଇବା ପାଇଁ ଚେଷ୍ଟା କରିବେ। ଯେହେତୁ ଆପଣ ଜାଣିଛନ୍ତି ଆପଣଙ୍କ ଗାଡ଼ି ଆଗରେ ଗୋଟେ ଜିନିଷ କ୍ରସ୍ କରୁଛି, ହୁଏତ ପଛ ଗାଡ଼ିର ଡ୍ରାଇଭରଟି ଜାଣିନଥାଏ। ତାକୁ ଏହିପରି ଭାବରେ ଡିରେକ୍ସନ ଦେବେ, ଯେମିତି ପଛ ଗାଡ଼ିର ଡ୍ରାଇଭରଟି ଜାଣିପାରିବ ଯେ ଆଗରେ କିଛି ଅସୁବିଧା ଅଛି ଆଉ ଡ୍ରାଇଭର ଜଣକ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ଗାଡ଼ିଟିକୁ ସ୍ଲୋ କରିପାରିବ। ଆଉ ଆପଣ ଡ୍ରାଇଭିଂ କରୁଥିବା ସମୟରେ ବା ଆପଣ କୌଣସି ଗାଡ଼ିକୁ ଓଭରଟେକ୍ କରୁଥିବା ସମୟରେ ଯଦି ଆଗ ଗାଡ଼ି ଡ୍ରାଇଭର ଯଦି ଏପରି ସିଗ୍ନାଲ ଦେଲା, ତାହେଲେ ଭୁଲରେ ବି ସୁଦ୍ଧା ସେ ଗାଡ଼ିକୁ ଓଭରଟେକ୍ କରିବା ପାଇଁ ଚେଷ୍ଟା କରିବେନି। ଏବେ ଆମେ ଜାଣିବା 5 ନମ୍ବର ହ୍ୟାଣ୍ଡ ସିଗ୍ନାଲ ବିଷୟରେ। 5 ନମ୍ବର ହ୍ୟାଣ୍ଡ ସିଗ୍ନାଲଟି ହେଉଛି ଗାଡ଼ିକୁ ପାସିଂ ଦେବା। ପାସିଂ ଦେବାର ଅର୍ଥ, ଧରି ନିଅନ୍ତୁ ଆପଣ କୌଣସି ଅଣଓସାରିଆ ଜାଗାରେ ଯାଉଛନ୍ତି ବା ପଛ ଗାଡ଼ିର ଡ୍ରାଇଭର ଆପଣଙ୍କୁ ହର୍ନ ମାରୁଛି ସାଇଡ୍ ଦେବା ପାଇଁ। ଆପଣ ସାଇଡ୍ ଦେଲା ପରେ ବି ପଛ ଗାଡ଼ିର ଡ୍ରାଇଭରଟି ଆପଣଙ୍କୁ ଓଭରଟେକ୍ କରିପାରୁନି, ମାନେ ସେ କନଫର୍ମ ହେଇପାରୁନି ଯେ ମୁଁ ସୁରକ୍ଷିତ ଭାବରେ ଓଭରଟେକ୍ କରିପାରିବି କି ନା ନାହିଁ। ସେଇ ସମୟରେ ଆପଣ କ'ଣ କରିବେ? ପାସିଂ ଦେଇଦେବେ, ଯେ ପଛ ଗାଡ଼ିର ଡ୍ରାଇଭରଟି ଜାଣିପାରିବ ଯେ ଆଗରେ କିଛି କୌଣସି ପ୍ରକାର ଅସୁବିଧା ନାହିଁ, ସିଏ ଅତି ସହଜରେ ବା ଆରାମରେ ଓଭରଟେକ୍ କରିପାରିବ। ଆଜିର ଥିଲା ହ୍ୟାଣ୍ଡ ସିଗ୍ନାଲ ବିଷୟରେ ଭିଡ଼ିଓ, ଯାହା ଆପଣମାନଙ୍କୁ କହିଦେଲି। ଆଉ ୟାଠାରୁ ଯଦି କିଛି ଅଧିକା ଜାଣିଛନ୍ତି, ତାହେଲେ ହୁଏତ ମୋତେ କହିପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।